ଦୋକାନରେ ଆଉ ମିଳିବନି ସିଗାରେଟ୍। ସିଗାରେଟ୍ ବିକିଲେ ଦବାକୁ ପଡ଼ିବ ଦଣ୍ଡ। ସିଗାରେଟ୍ ବିକ୍ରି ଉପରେ ଲାଗିବ ରୋକ। ଯଦି ଆପଣ ସିଗାରେଟ୍ ଟାଣୁଛନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ, ନହେଲେ ଦବାକୁ ପଡ଼ିବ ଆପଣଙ୍କୁ ଦଣ୍ଡ। ଆଉ ଖୋଲାରେ ମିଳିବନି ସିଗାରେଟ୍। ତମ୍ବାକୁ ନିୟନ୍ତ୍ରଣ ପାଇଁ ସିଗାରେଟ୍ ଉପରେ ଲାଗିବ ରୋକ। ଏବେ ଦୋକାନରୁ ଆଉ ମାତ୍ର ଗୋଟିଏ ସିଗାରେଟ୍ କିଣିପାରିବେ ନାହିଁ। ଖୁବ୍ ଶୀଘ୍ର ଖୋଲାରେ ସିଗାରେଟ୍ ବିକ୍ରି ଉପରେ ବ୍ୟାନ୍ ଲଗାଇ ପାରନ୍ତି କେନ୍ଦ୍ର ସରକାର। ତମ୍ବାକୁ ସାମଗ୍ରୀର ବ୍ୟବହାରକୁ ରୋକିବା ପାଇଁ ସିଙ୍ଗଲ ସିଗାରେଟ୍ ବିକ୍ରି ଉପରେ ରୋକ ଲଗାଇବାକୁ ସଂସଦ ସ୍ଥାୟୀ କମିଟି ସୁପାରିଶ କରିଛି। ଏନେଇ କମିଟି ତର୍କ ରଖିଛି ଯେ ତମ୍ବାକୁ ନିୟନ୍ତ୍ରଣ ଅଭିଯାନରେ ଖୋଲା ସିଗାରେଟ୍ ବିକ୍ରି ବାଧକ ସାଜିଛି। ତେଣୁ ଏହାକୁ ବ୍ୟାନ୍ କରିବା ସହ ଦେଶରେ ସମସ୍ତ ବିମାନ ବନ୍ଦରରେ ସ୍ୱତନ୍ତ୍ର ସ୍ମୋକିଂ ଜୋନ୍ କରିବାକୁ ସୁପାରିଶ କରିଛି କମିଟି। ଯଦି କେନ୍ଦ୍ର ସରକାର କମିଟିର ପ୍ରସ୍ତାବ ଉପରେ କାର୍ଯ୍ୟ କରନ୍ତି, ତେବେ ସଂସଦରେ ଖୋଲାରେ ସିଗାରେଟ୍ ବିକ୍ରି ଓ ଉତ୍ପାଦନ ଉପରେ ବ୍ୟାନ୍ ଲାଗିବ। ଯଦି କେନ୍ଦ୍ର ସରକାର କମିଟିର ପ୍ରସ୍ତାବ ଉପରେ କାର୍ଯ୍ୟ କରନ୍ତି, ତେବେ ସଂସଦରେ ଖୋଲାରେ ସିଗାରେଟ୍ ବିକ୍ରି ଓ ଉତ୍ପାଦନ ଉପରେ ବ୍ୟାନ୍ ଲାଗିବ। ଏପରି ଏକ ସ୍ଥିତି 3 ବର୍ଷ ତଳେ ଦେଖିବାକୁ ମିଳିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୁପାରିଶ କ୍ରମେ ଦେଶରେ ଇ ସିଗାରେଟ୍ର ବ୍ୟବହାର ଉପରେ ରୋକ ଲଗାଇବାକୁ ଦିଆଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୁପାରିଶ କ୍ରମେ ଦେଶରେ ଇ ସିଗାରେଟ୍ ବ୍ୟବହାର ଉପରେ ରୋକ ଲଗାଇ ଦିଆଯାଇଥିଲା। ତେବେ ସିଗାରେଟ୍ ବ୍ୟାନ୍ ହେବା ଦ୍ୱାରା କ୍ୟାନ୍ସରକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସଂସଦର ସ୍ଥାୟୀ କମିଟି ପକ୍ଷରୁ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।